ନମସ୍କାର। କହିଲେ କହିବେ କହୁଛି। ଆଜି ଯେଉଁମାନେ ଆପଣ ଦେଖିଥିବେ ଗୁମର କଥା ଯେ ବିଜୟ ମହାପାତ୍ରଙ୍କୁ କେମିତି 2019 ନିର୍ବାଚନରେ ଘେରାବନ୍ଦୀ କରିଥିଲେ। ଏମିତି ତ 3 ମାସ ନିର୍ବାଚନ ଚାଲିଲା। ନିର୍ବାଚନ କେଉଁଠି 3 ମାସ ଚାଲେ? ଏ ତ 20 ଦିନରେ ସରିବା କଥା, 3 ମାସ ହିଁ ୟା ନିର୍ବାଚନ। କିନ୍ତୁ ତାଙ୍କୁ ଘେରିବା ପାଇଁ ବିଜୟ ମହାପାତ୍ର, ଆପଣ ଶୁଣିଥିବେ, ଆଉ ଥରେ ମନେ ପକାଇ ଦେଉଛି, ଅଫିସରମାନଙ୍କୁ ସ୍ପେଶାଲ ଦାୟିତ୍ୱ ଦିଆଗଲା। 70 ଜଣ ବିଧାୟକ, ସେତେବେଳକୁ ନିର୍ବାଚନ ସରିଯାଇଥିଲା, ସରକାର ଗଢ଼ା ହେଇଯାଇଥିଲା, କେବଳ ବିଜୟ ମହାପାତ୍ରଙ୍କୁ ହରେଇବା ପାଇଁ 70 ଜଣ ବିଧାୟକ ପାଟକୁରା ଭଳିଆ ଜାଗାରେ ସବୁ ଟେଣ୍ଟ ପକାଇ ଦେଇଥିଲେ। 14 ଜଣ, 14 ଜଣ, ଆପଣ ଭାବୁଛନ୍ତି ତ, 21 ଜଣ ମନ୍ତ୍ରୀଙ୍କ ଭିତରୁ 14 ଜଣ ମନ୍ତ୍ରୀ ସେଇଠି, ଆଉ 3 4 ଜଣ ଅଣ ଓଡ଼ିଆ ଅଫିସର। ଏମିତି ଘେରାବନ୍ଦୀ କରିକି ସଫଳ ବି ହେଇଗଲେ, ସଫଳ ବି ହେଲେ। ଏବେ ସେମିତି ଘେରାବନ୍ଦୀରେ ପଡ଼ିଛନ୍ତି ପୂର୍ବତନ ବିଜୁ ଜନତା ଦଳ ବିଧାୟକ, ଯାହାକୁ ଆପଣ ବାଗୀ ବିଧାୟକ, ବିଦ୍ରୋହୀ ବିଧାୟକ ବୋଲି କହିପାରିବେ, ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ କାହିଁକି ସଚିବଙ୍କ ନାଁରେ କହୁଥିଲେ ଆଉ ଏମିତି କାହିଁକି ବାମ୍ଫ ନେଲେ? ଏଠି ତ ଯିଏ ମେରୁଦଣ୍ଡକୁ କାଢ଼ିକି ନେଇକି ରଖି ଥୋଇଦେବ ଲକରରେ, ସେ ହିଁ କେବଳ ବିଜୁ ଜନତା ଦଳରେ ତିଷ୍ଠିବ। ଜାଣିଥିଲେ ପୁଣି ଯାଉଥିଲେ କାହିଁକି? ଛାଡ଼ି ଦିଅନ୍ତୁ। ଏବେ ଘେରାବନ୍ଦୀ, 9-10 ବର୍ଷ ତଳର ଋଣ କଥା ଚାଲିଛି, ଖୋଜା ଚାଲୁ। ଏମିତି ଅବସ୍ଥା, ଏମିତି ଅବସ୍ଥା। ଏକ ତ ଦଳରୁ କାଢ଼ିଦେଲେ, ବିଜ୍ଞାପନ ସବୁ ବନ୍ଦ କରିଦେଲେ। ସେ ନିଜେ ସେ କଥା ଆପଣ ଦେଖୁଛନ୍ତି, ଜାଣିଛନ୍ତି, ମୁଁ ସେ କଥାରେ କହିବି ନାହିଁ। ସରକାର ଯାହା ଚାହିଁବେ ତାହା କରିବେ, ତାଙ୍କର ଟଙ୍କା, ତାଙ୍କ ଟଙ୍କା ନୁହେଁ, ଲୋକଙ୍କ ଟଙ୍କା। ହଉ, ଠିକ୍ ଅଛି। କିନ୍ତୁ ଶେଷରେ ଗୋଟିଏ ଘେରାବନ୍ଦୀ କଲେ। ସମ୍ବାଦର ଏହା ଥିଲା 40ତମ। ଆଜି ପ୍ରକୃତରେ ଆଜି ତାଙ୍କର ଜନ୍ମଦିନ, 1984 ମସିହା ଅକ୍ଟୋବର 4 ତାରିଖରେ। ମୁଁ 16 ବର୍ଷ, 16.5 ବର୍ଷ ସେଇ ସଂସ୍ଥାରେ ସାମ୍ବାଦିକ ଭାବେ ମୋ ଜୀବନ ବିତେଇକି ଆସିଛି। ପ୍ରତ୍ୟେକ ବର୍ଷ 4 ତାରିଖରେ, 4 ତାରିଖ ଅପରାହ୍ନରେ ହୁଏ ବାର୍ଷିକ ଉତ୍ସବ। ପ୍ରତ୍ୟେକ ଥର ରହି ଆସନ୍ତି ମଞ୍ଚରେ, ଆପଣ ଦେଖିବେ ବାହାରୁ ଅତିଥି ଆସିଥିବେ, ମଞ୍ଚରେ ଥିବେ ସୌମ୍ୟରଞ୍ଜନ ପଟ୍ଟନାୟକ। କିନ୍ତୁ ଏଥର ଦେଖନ୍ତୁ ଏମିତି ଅବସ୍ଥା, 4 ତାରିଖ ବଦଳରେ 3 ତାରିଖରେ କଲେ, ସନ୍ଧ୍ୟା ବଦଳରେ ଦିନ 3ଟାରେ କଲେ ଏବଂ ସୌମ୍ୟ ବାବୁ ନଥିଲେ। କିନ୍ତୁ ପ୍ରସଙ୍ଗ ତ ସେୟା ନୁହେଁ। ଏଇ ତାଙ୍କରି ବାର୍ଷିକୋତ୍ସବକୁ ଆସିବାର ଥିଲା ଦୁଇ କେନ୍ଦ୍ରମନ୍ତ୍ରୀ, ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଏବଂ ସୂଚନା ପ୍ରସାରଣ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ସିଂ ଠାକୁର। ଏହାକୁ କେମିତି ସହିଥାନ୍ତେ ସରକାରୀ ଦଳ, ସରକାରୀ ପକ୍ଷ, ସରକାରୀ କଳ? ଗଲା ତା ପୂର୍ବରୁ ଆପଣ ଜାଣିଛନ୍ତି କେସ୍ ଆରମ୍ଭ ହେଇଛି ଇଓଡବ୍ଲ୍ୟୁରେ। ଅନୁରାଗ ଠାକୁରଙ୍କ ପାଖକୁ ଗୋଟିଏ ଜାତୀୟ ସମ୍ବାଦ ସରବରାହ ସଂସ୍ଥାର ବଡ଼ ସାମ୍ବାଦିକଙ୍କ ଜରିଆରେ ଚାପ ପକାଗଲା ଅନୁରାଗ ସିଂ ଠାକୁରଙ୍କୁ ଯେ ତୁମେ ଆସ ନାହିଁ, କାରଣ ସୌମ୍ୟବାବୁ ହେଉଛନ୍ତି ଜଣେ ଅଭିଯୁକ୍ତ ଆସାମୀ, ତାଙ୍କ ସଭାକୁ ଆସିଲେ ଆପଣଙ୍କର ଇଜ୍ଜତ ଯିବ। ଅନୁରାଗ ଠାକୁର ଡରିଗଲେ, କହିଲେ ତାଙ୍କୁ ଯିଏ ଚାପ ପକାଉଥିଲା ସିଏ ବି ସେମିତି ଗୋଟେ ତାଙ୍କର ଧାଗ ଅଛି ନ୍ୟାସନାଲ ସର୍କିଟରେ। ଅନୁରାଗ ଠାକୁର ଶେଷ ବେଳକୁ ଆସିବେ ନାହିଁ ବୋଲି ମନ ସ୍ଥିର କରିଦେଇଥିଲେ। ସୌମ୍ୟବାବୁଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଧର୍ମେନ୍ଦ୍ର ପ୍ରଧାନ ଏମିତି ତାଙ୍କ ଇଏକୁ ଆସନ୍ତି, ଓଡ଼ିଆ ପୁଅ, ଘରକି ମୁର୍ଗୀ, ସିଏ ଆହୁରି ଅପଦସ୍ଥ ହେବାରୁ ରକ୍ଷା କରିଦେଲେ। ଯଦି ଅନୁରାଗ ଠାକୁର ଯେଉଁ ଇନଭିଟେସନ୍ କାର୍ଡ଼ ଛପା ପରେ ଯଦି ନ ଆସିଥାନ୍ତେ, ଆପଣ କ'ଣ ଭାବିଥାନ୍ତେ, କି ମେସେଜ ଯାଇଥାନ୍ତା? ସମ୍ପୂର୍ଣ୍ଣ ଭାବେ ଚାପ ପଡ଼ିଲା ବିଜୁ ଜନତା ଦଳର ଯେଉଁମାନେ ବଡ଼ ବଡ଼ ନେତା ଯେ ଆସନ୍ତୁ ନାହିଁ।
କିନ୍ତୁ ଧର୍ମେନ୍ଦ୍ର ବାବୁ ତାଙ୍କୁ ବୁଝେଇ ଦେଲେ, ଏହା ଏକ ପଲିଟିକାଲ ଭେଣ୍ଡେଟା। ଆପଣଙ୍କୁ ଯଦି ମୋତେ ଯଦି ଆପଣ ବଡ଼ ଭାଇ ବୋଲି ମାନୁଛନ୍ତି ଅନୁରାଗ, ତୁମେ ଆସ, ମୋ ସହିତ ଆସ, ଆମେ ଦି ଜଣ ଯିବା। ସେଥିପାଇଁ ଯେଉଁ ବୁଝାମଣା ଅନୁସାରେ, ଏମିତି ତ ପ୍ରବଳ ପାରିବାରିକ ଚାପ ଭିତରେ ପଡ଼ିଛନ୍ତି, କି ଦୟନୀୟ ସ୍ଥିତି ଜାଣିପାରୁଛି। ଗୋଟିଏ ଭୁଲ ପାଇଁ ବିଜୁ ଜନତା ଦଳକୁ ଯାଇକିରି ଯେଉଁ ଭୁଲଟି କରିଥିଲେ, କେତେ ବଡ଼ ପ୍ରାୟଶ୍ଚିତ, ତାଙ୍କୁ ସମ୍ପାଦକ ପଦ ଛାଡ଼ିବାକୁ ପଡ଼ିଲା, ତାଙ୍କୁ ଇଷ୍ଟର୍ଣ୍ଣ ମିଡ଼ିଆର ଅଧ୍ୟକ୍ଷ ପଦ ଛାଡ଼ିବାକୁ ପଡ଼ିଲା। ପ୍ରଥମ ଥର ପାଇଁ 40 ବର୍ଷ ଭିତରେ ସେ ବାର୍ଷିକ ଉତ୍ସବରେ ମଧ୍ୟ ଯୋଗ ଦେଲେ ନାହିଁ। ଅନୁରାଗ, ଯେଉଁ ମୁଁ କହିଛି, ବିଜୟ ମହାପାତ୍ରଙ୍କୁ ଯେମିତି ଘେରି ଘେରିକି ଯାଇଥିଲେ, ସଫଳ ହେଇଥିଲେ। ଧନ୍ୟବାଦ ଦେବାକୁ ପଡ଼ିବ ଧର୍ମେନ୍ଦ୍ର ବାବୁଙ୍କୁ, ଏଇ ଆହୁରି ଅତ୍ୟନ୍ତ ଦୟନୀୟ ପରିସ୍ଥିତିରୁ ସୌମ୍ୟ ବାବୁଙ୍କୁ ରକ୍ଷା କରିଦେଲେ। ଅନୁରାଗ ଠାକୁର ଆସିଲେ, ଇମର୍ଜେନ୍ସି କଥା କହିଲେ, କେହି ସ୍ୱର ବଦଳେଇ ଦବେଇ ପାରିବ ନାହିଁ, ଗଣମାଧ୍ୟମର ସାମୟିକ ଭାବେ ସଫଳ ହେଇପାରନ୍ତି, କିନ୍ତୁ ଯେଉଁ ବଡ଼ କଥାଟି ସେ କହିଲେ, ଏବେ ଆପଣଙ୍କ ପାଇଁ ମୋର ତ ମନ ଭାରି ଖଜବଜ ହେଉଛି ଯେ ୟା ପରେ ଆଉ ତ ସମ୍ବାଦ ସମ୍ପାଦକ ନାହାନ୍ତି, ବିଜୁ ଜନତା ଦଳର ତ ବିଧାୟକ ବି ନାହାନ୍ତି, ସୌମ୍ୟ ବାବୁ ଭାରତୀୟ ଜନତା ପାର୍ଟିକି ଯାଉଛନ୍ତି କେବେ ଯିବେ କି ନା? ଆପଣମାନେ କ'ଣ କହୁଛନ୍ତି?